ତା ଭିତରେ କୌଣସି କଂଗ୍ରେସ ଲୋକ ପଶ୍ଚିମ ଓଡ଼ିଶାର କହୁନାହାନ୍ତି ପଶ୍ଚିମ ଓଡ଼ିଶାକୁ ନେଇକି ସ୍ୱତନ୍ତ୍ର ରାଜ୍ୟ ହେଉ। ସ୍ୱତନ୍ତ୍ର ରାଜ୍ୟ ଏ ବିଭାଜନ କଥାଟା ଯେତେବେଳେ ଆସୁଛି, ଯେଉଁମାନେ କହୁଛନ୍ତି ସେମାନେ ସମସ୍ତଙ୍କର ବିଜେପି ଲିଙ୍କ ଅଛି। ଆମ ଭାଷା ଓଡ଼ିଆ ବୋଲି ଆମେ ଓଡ଼ିଆ, ଆମେ ଓଡ଼ିଆ ବୋଲି ଆମ ଭାଷା ଓଡ଼ିଆ ନୁହଁ। ତେଣୁ ଓଡ଼ିଆ ଭାଷା ହେଉଛି ଆମର ପରିଚୟ। ଭାଷାଟି ଯଦି ମରିଗଲା, ଓଡ଼ିଆ ଜାତି ତାର ପରିଚୟ ହରାଇବ। ଯେ ଏଇ 2 ସପ୍ତାହ ଭିତରେ ଯେତେ ଯାକ ସରକାରୀ କାର୍ଯ୍ୟକ୍ରମ ଅଛି, ତା ଭିତରେ ଓଡ଼ିଆ ଭାଷା ଆଇନର ସଂଶୋଧନ କଥା ଆଦୌ ନାହିଁ। ତେଣୁ ଇଏଗୁଡ଼ା ସବୁ କେବଳ ଜନସାଧାରଣଙ୍କୁ ଭୁଆଁ ବୁଲେଇବା ପାଇଁ ଗୋଟେ ଗୋଟେ କାର୍ଯ୍ୟକ୍ରମ ବୋଲି ମୁଁ ଭାବୁଛି। ରଞ୍ଜନ କୁମାର ଦାସ ତାଙ୍କ ସାଙ୍ଗରେ 6 ଜଣ ବନ୍ଧୁଙ୍କୁ ଧରି ଚାଲି ଚାଲି କଳା ପତାକା ସହ ଭୁବନେଶ୍ୱର ଆସିଥିଲେ ଏବଂ ଘୋଷଣା କରିଥିଲେ ଯେ କୌଣସି ପଇସା ପତ୍ର ଦେଇକି କଳା ପତାକା ଅଭିଯାନକୁ କେହି ବନ୍ଦ କରିପାରିବେନି। ଯେଉଁଦିନ ଘୋଷଣା କଲେ, ତାର 4 ଦିନ ପରେ ତାଙ୍କର ମୃତ ଶରୀର ସକାଳୁ ଦେଖାଗଲା ଗୋଟେ ଖାଲରେ ପଡ଼ିଛି। କାର୍ଯ୍ୟାନୁଷ୍ଠାନ ହେଇନାହିଁ, ତାଙ୍କୁ ହତ୍ୟା କରିଥିବା ଲୋକକୁ ଧରାଯାଇ ନାହିଁ, ତାଙ୍କର ମୃତ୍ୟୁର ଅସଲ କାରଣ ମଧ୍ୟ ପଦାକୁ ଆସିନାହିଁ।
88 ବର୍ଷର ଇତିହାସ ଆଜି ପରିବର୍ତ୍ତନ ହୋଇଛି। ପ୍ରତିବର୍ଷ ଏପ୍ରିଲ 1ରେ ଆମେ ଯେଉଁ ଉତ୍କଳ ଦିବସ ପାଳନ କରୁଥିଲେ, ତାହା ବିଧିବଦ୍ଧ ଭାବେ ଓଡ଼ିଶା ଦିବସ ଭାବେ ପାଳନ ହେଉଛି ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ଏହାକୁ ବେଶ ଧୁମଧାମରେ ପାଳନ ହେଉଛି। କିନ୍ତୁ ଭାଷା ସଂଗ୍ରାମୀ କହିବା ସୁଭାଷ ପଟ୍ଟନାୟକ ଯିଏ ରହିଥିଲେ, ସିଧାସଳଖ ଭାବେ ଦୀର୍ଘ 9 ବର୍ଷ ଧରି ଲଢ଼େଇ କରୁଥିଲେ ଆଉ ତାଙ୍କର ଏହି ସଂଗ୍ରାମ ଦୀର୍ଘ ବର୍ଷ ଧରି ଚାଲିଥିଲା, ଅନେକ ଘାତ ପ୍ରତିଘାତ ଭିତରେ ଯିବାକୁ ପଡ଼ିଥିଲା ଏବଂ ଆଜି ଯଦି କହିବା ତାଙ୍କ ଆନ୍ଦୋଳନ ମଧ୍ୟ ଚାଲିଛି, କାରଣ ସେ ଆମ ପାଖରେ ମଧ୍ୟ ରହିଛନ୍ତି। ତାଙ୍କ ସହିତ ଆମେ କଥା ହେବା କିଭଳି ଭାବେ ଆମ ରାଜ୍ୟରେ, ଯେଉଁ ରାଜ୍ୟ ଆମ ଓଡ଼ିଶା ଗଠନ ହେଇଛି ଭାଷାକୁ ନେଇକି, ଆମ ଓଡ଼ିଆ ଭାଷାକୁ ନେଇକି ଆମ ଓଡ଼ିଶା ଗଠନ ହେଇଛି, ତା ପାଇଁ ସେ କେତେ କଷ୍ଟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଉତ୍କଳ ସଙ୍ଗୀତକୁ ନେଇ ଯେଉଁ ବର୍ତ୍ତମାନ ଦ୍ୱନ୍ଦ୍ୱ ରହିଛି, ତା ଆମ ଜାତୀୟ ସଙ୍ଗୀତ କି ନାହିଁ, ତ ଉତ୍କଳ ପ୍ରଦେଶ କ'ଣ ରହିଛି, କଳିଙ୍ଗ ପ୍ରଦେଶ କ'ଣ ରହିଛି, କୋଶଳ କ'ଣ ରହିଛି, ଏ ସମସ୍ତ ପ୍ରସଙ୍ଗକୁ ନେଇକି, ପୁରୁଣା ଇତିହାସକୁ ନେଇକି ଆମେ ସିଧାସଳଖ ଯିବା, ଆଜି କଥା ହେବା। ଆମ ସହିତ ସାର୍ ରହିଛନ୍ତି ସୁଭାଷ ପଟ୍ଟନାୟକ, ବରିଷ୍ଠ ସ୍ତମ୍ଭକାର ତଥା ଭାଷା ଆନ୍ଦୋଳନ। ସାର୍ ନମସ୍କାର। ନମସ୍କାର, ସ୍ୱାଗତ କରୁଛି UBC ଓଡ଼ିଆକୁ। ଆପଣଙ୍କ ସହିତ ଆଜି କିଛି ଆଲୋଚନା କରିବାକୁ ଚାହୁଁଛି ଯାହାକୁ ନେଇକି ଯୁବପିଢ଼ିଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ରହିଛି। ଉତ୍କଳ ଦିବସ ରହିଥିଲା, ଏବେ ତା ଓଡ଼ିଶା ଦିବସ ହେଲା। ସାର୍, ଆପଣ କେତେ ଖୁସି ଆଉ କ'ଣ କହିବେ ସାର୍?
କଥା ହେଉଛି, 2015 ମସିହା ଏପ୍ରିଲ 1କୁ ମଧ୍ୟ ନବୀନ ବାବୁ ଓଡ଼ିଶା ଦିବସ ବୋଲି ଘୋଷଣା କରିଥିଲେ। ମୁଁ ତାକୁ ବିରୋଧ କରିଥିଲି ଯେ ଉତ୍କଳ ଦିବସକୁ ହଠାତ୍ ଓଡ଼ିଶା ଦିବସ କାହିଁକି କରାଯିବ? ଲୋକଙ୍କୁ ବୁଝେଇବା ଦରକାର ଯେ କାହିଁକି ଓଡ଼ିଶା ଦିବସ ହେବ। ମୁଁ ସେଥିରେ ଲେଖିଥିଲି odishamatters.comରେ ଯେ ଓଡ଼ିଶା ଦିବସ ହେବା ଉଚିତ, ତାର କାରଣ 1936 ଏପ୍ରିଲ 1ରେ ଓଡ଼ିଶାର ଜନ୍ମ ହୋଇଥିଲା, ଉତ୍କଳ ଜନ୍ମ ହୋଇନଥିଲା। ତେଣୁ ଓଡ଼ିଶା ଯେତେବେଳେ ଜନ୍ମ ନେଇଥିଲା, ଏଇଟା ଓଡ଼ିଶା ଦିବସ ହେବା ଉଚିତ, ଏ କଥା ମୁଁ ଲେଖିଥିଲି। ତା ସତ୍ତ୍ୱେ ନବୀନ ପଟ୍ଟନାୟକଙ୍କର ଯେଉଁ ମାନେ ଖସି ପଳାଇବାର ମନୋବୃତ୍ତି ହେତୁ ସେ ହଠାତ୍ ଓଡ଼ିଶା ଦିବସ ଘୋଷଣା କରିଥିଲେ ଓଡ଼ିଶା ଲୋକଙ୍କୁ ବୁଝେଇବା ପାଇଁ। ସେତେବେଳେ ଆମେ ଭାଷା ଆନ୍ଦୋଳନ କରୁଥିଲୁ ଜୋରଦାର। ତେଣୁ ଓଡ଼ିଆ ଲୋକଙ୍କୁ ଭୁସିଆ ମାନେ ଭୂତେଇବା ପାଇଁ ଯେ ଓଡ଼ିଆ ପ୍ରୀତି ମୋର ବହୁତ ବେଶୀ ଅଛି, ସେଥିପାଇଁ ସେ ତାକୁ ଓଡ଼ିଶା ଦିବସ କରିଥିଲେ। ତାପରେ ସେ ବନ୍ଦ ହେଇଯାଇଥିଲା। ବର୍ତ୍ତମାନର ସରକାର ତାକୁ ଯଦି ବିଧିବଦ୍ଧ ଭାବେ ଓଡ଼ିଶା ଦିବସ କରୁଛନ୍ତି, ତାକୁ ମୁଁ ସର୍ବାନ୍ତକରଣରେ ସ୍ୱାଗତ କରୁଛି। ତାର କାରଣ ଓଡ଼ିଶାର ଆବିର୍ଭାବ ଘଟିଥିଲା 1936 ଏପ୍ରିଲ 1ରେ, ଉତ୍କଳର ଆବିର୍ଭାବ ଘଟିନଥିଲା। ଯେଉଁ ପ୍ରଦେଶଟି ସେଦିନ ଜନ୍ମ ହେଲା, ସେଇ ପ୍ରଦେଶର ନାମ ଅନୁସାରେ ଦିବସଟିର ନାମ ହେବା ଉଚିତ।
ଅନେକ ଦିନ ଧରି ଆମେ ଉତ୍କଳ ନାଁରେ ଯେଉଁ ପାଳନ କରୁଥିଲେ, ତା କେମିତି ରହିଲା?
ସେଇଟା ଗୋଟେ ଭୁଲ ଥିଲା। ଭୁଲଟା କ'ଣ ସଂଶୋଧନ ହେବନି? ସେଥିରେ କଥା ହେଉଛି ଯେ ଉତ୍କଳ ସମ୍ମିଳନୀ ଯଦିଓ ନାଁ ଥିଲା ଉତ୍କଳ ସମ୍ମିଳନୀ, ତାର ଦାବି କ'ଣ ଥିଲା? ଓଡ଼ିଶା ସୃଷ୍ଟି। ଉତ୍କଳ ସମ୍ମିଳନୀ ଓଡ଼ିଶା ପ୍ରଦେଶ ସୃଷ୍ଟି ପାଇଁ ଦାବି କରୁଥିଲା ନା ଆଉ? ସେ ତ ଉତ୍କଳ ପ୍ରଦେଶ ସୃଷ୍ଟି ପାଇଁ ଦାବି କରିନଥିଲା। ତାର ସମସ୍ତ ପ୍ରସ୍ତାବ ଓଡ଼ିଶା ପ୍ରଦେଶ ସୃଷ୍ଟି ପାଇଁ। ଏବଂ ଉତ୍କଳ ସମ୍ମିଳନୀର ଦାବି ଫଳରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଯେତେବେଳେ ରାଜି ହେଲା ଯେ ଓଡ଼ିଆ ଭାଷା ଭିତରେ ଗୋଟେ ପ୍ରଦେଶ କରିବା ପାଇଁ, ସେତେବେଳେ ଓଡ଼ିଶା ସୀମା ନିର୍ଦ୍ଧାରଣ କମିଶନ ମଧ୍ୟ ବସିଲା। ଏଇଟା ଓଡ଼ିଶାର ସୀମା ନିର୍ଦ୍ଧାରଣ। ସେ କମିଶନ ରିପୋର୍ଟକୁ ଯେତେବେଳେ ତାଙ୍କର ବ୍ରିଟିଶ ପାର୍ଲାମେଣ୍ଟ ଅନୁମୋଦନ ଦେଲା, ଯେଉଁ ଆଇନ ଆସିଲା, ସେଇଟା ମଧ୍ୟ ଓଡ଼ିଶା ପ୍ରଦେଶ ସୃଷ୍ଟି ଆଇନ। ତେଣୁ ଆଇନତଃ ରାଜ୍ୟଟି ହେଉଛି ଓଡ଼ିଶା। ତେଣୁ ଆଇନତଃ ଯେଉଁ ରାଜ୍ୟ ଓଡ଼ିଶା, ସେଇଟା ଉତ୍କଳ ଦିବସ ବୋଲି କାହିଁକି ପାଳନ ହେବ? ସେଇଟା ଗୋଟେ ଭୁଲ ଥିଲା। ସେ ଭୁଲଟା ସଂଶୋଧନ ହେଇଗଲା, ଭଲ ହେଲା।
ଅନେକ ବାଦ ବିବାଦ ଦେଖାଯାଏ ଯେତେବେଳେ ଉତ୍କଳ ପ୍ରସଙ୍ଗ ଉଠୁଛି ଆଉ ତାପରେ କୋଶଳ ପ୍ରସଙ୍ଗ ଉଠୁଛି, କେବେ କଳିଙ୍ଗ କଥା ଉଠୁଛି। ଏଇ ଉତ୍କଳ, କୋଶଳ, କଳିଙ୍ଗ ନାମ ଯେ କଳିଙ୍ଗର ନାମ, ଉତ୍କଳ ନାମଟା କେମିତି ଆସିଲା ସାର୍ କହିବେ?
ନାଇଁ, ଉତ୍କଳ ଗୋଟେ ବହୁତ ପ୍ରାଚୀନ ନାମ। ଯେଉଁ ମାନେ ପଶ୍ଚିମବଙ୍ଗ ପାଖରୁ ବାଲେଶ୍ୱର, କଟକ ଦେଇକି ପୁରୀ, ଏଇ ଜାଗାଟି ହେଉଛି ଉତ୍କଳ। ସେମିତି ପୁରୀରୁ ଗଞ୍ଜାମ ପାଖାପାଖି ସେ ଅଞ୍ଚଳଟି ହେଉଛି ତୋଷଳ, ଯେଉଁଠି ବୁଦ୍ଧ ଜନ୍ମ ହୋଇଥିଲେ। ଏବଂ ଆମେ ଦକ୍ଷିଣକୁ କଳିଙ୍ଗ ବୋଲି ମଧ୍ୟ ନାମ କରୁଛେ। ସେମିତି ସେ ନାମ ଗୋଟେ ଥିଲା, ସେଇଟା ସମଗ୍ର ଓଡ଼ିଶା ନୁହଁ। ଓଡ଼ିଶା ଭୂଖଣ୍ଡ ଆମେ ଯାହାକୁ ଦେଖୁଛେ, ତାର 2/3 ଜାଗା ହେଉଛି ଗଡ଼ଜାତ ଅଞ୍ଚଳ। ସେମାନେ ବ୍ରିଟିଶ ଅଧୀନରେ ନଥିଲେ। ତେଣୁ ଗଡ଼ଜାତମାନଙ୍କୁ ନେଇକି ଓଡ଼ିଶା ପ୍ରଦେଶ ତିଆରି ହେବ, ଏଇଟା ଉତ୍କଳ ସମ୍ମିଳନୀ ମଧ୍ୟ ଦାବି କରିନଥିଲା। ଏବଂ ବ୍ରିଟିଶ ମଧ୍ୟ ଯେତେବେଳେ ଓଡ଼ିଶା ପ୍ରଦେଶର ବାଉଣ୍ଡରୀ ନିର୍ଦ୍ଧାରଣ କଲା, ସେତେବେଳେ ମଧ୍ୟ ସିଏ ଗଡ଼ଜାତମାନଙ୍କୁ ତା ଭିତରେ ରଖିନଥିଲା। ତେଣୁ ଯେଉଁ ଖଣ୍ଡିକ ଜାଗା ଥିଲା, ଯେଉଁଟା ବ୍ରିଟିଶ ଦଖଲରେ ଥିଲା, ସେଇଟା ହେଉଛି ଉତ୍କଳ ଖଣ୍ଡ। ତେଣୁ ସେଇଟା ଉତ୍କଳ ଖଣ୍ଡକୁ ସିଏ ଓଡ଼ିଶା ବୋଲି ଘୋଷଣା କଲେ। ପୂର୍ଣ୍ଣାଙ୍ଗ ଓଡ଼ିଶା ଆସୁଛି 1948ରେ, ଯେତେବେଳେ ଗଡ଼ଜାତ ସବୁ ମିଶିଲେ। ତ ଗଡ଼ଜାତ ମାନେ ତ ବ୍ରିଟିଶର ଅଧୀନରେ ନଥିଲେ। ତେଣୁ ଯେଉଁଟା ତାଙ୍କ ଅଧୀନରେ ନାହିଁ, ସେଇଟାକୁ ନେଇକି ସେ ଗୋଟେ ପ୍ରଦେଶ କରିପାରିବେନି। ତେଣୁ 1936 ଏପ୍ରିଲ 1ରେ ଯେଉଁ ପ୍ରଦେଶ ତିଆରି ହେଲା, ସେଇଟା ଗଡ଼ଜାତକୁ ଛାଡ଼ିକି କେବଳ ମୋଗଲବନ୍ଦୀକି ନେଇକି ହେଇଥିଲା। ସେ ଯୋଗୁଁ ଉତ୍କଳ ପ୍ରଦେଶ ବୋଲି ତାକୁ ସେତେବେଳେ ଚିନ୍ତା କରୁଥିଲେ।
ସାର୍, ଏବେ ଓଡ଼ିଶା ଦିବସ ପାଳନ ହେଲା ଉତ୍କଳ ଦିବସରୁ, ଆଉ ଏବେ ୟା ପରବର୍ତ୍ତୀ ସମୟରେ ସାର୍, ମୁଁ ଜାଣିନି ଆପଣ ବିଚାରଧାରା ଭଲ ଲାଗେ କି ନାହିଁ, ମୁଁ ପଚାରିବାକୁ ଚାହୁଁଥିଲି, ବନ୍ଦେ ଉତ୍କଳ ଜନନୀ ଯାହାକୁ ଆମେ ଜାତୀୟ ସଙ୍ଗୀତ କହୁଛେ, ତା ପରବର୍ତ୍ତୀ ସମୟରେ ବାଦ ପଡ଼ିବ? କାରଣ ଦେଖିଥିବେ, ବର୍ତ୍ତମାନ ସମ୍ବଲପୁର ବିଧାୟକ ଯିଏ ରହିଛନ୍ତି ଜୟନାରାୟଣ ମିଶ୍ର, ଅନେକ ସମୟରେ ସେ କହନ୍ତି ଏହା ଏକ ଐତିହାସିକ ଭୁଲ ଥିଲା ସେ ନାଁ ବା ଜାତୀୟ ସଙ୍ଗୀତ, ତେଣୁ ଜାତୀୟ ସଙ୍ଗୀତ ମଧ୍ୟ ପରିବର୍ତ୍ତନ ହେବା ଦରକାର, ସେ ଦାବି କରନ୍ତି। ତ ଏଇ ଘଟଣାକୁ ଆପଣ କେମିତି ଦେଖନ୍ତି?
କ'ଣ କହିଲେ ନ କହିଲେ ତା ସାଙ୍ଗରେ ମୋର କିଛି
ତାକୁ ନେଇ ଅନେକ ଆରୋପ
କଥା ନାହିଁ କି ଜୟନାରାୟଣ ମିଶ୍ର ଆମମାନଙ୍କ ପାଇଁ ଗୋଟେ ଆଦର୍ଶ କଥା ତା ନୁହଁ। ଜୟନାରାୟଣ ମିଶ୍ରଙ୍କ ଉପରେ ମିଡ଼ିଆ ଗୁରୁତ୍ୱ ଦେଉଛି, ଓଡ଼ିଆ ଲୋକ କେହି ଗୁରୁତ୍ୱ ଦିଅନ୍ତିନି। ଯେତେବେଳେ ଓଡ଼ିଶା ବିରୁଦ୍ଧରେ ଗୋଟେ ବିଭାଜନ କଥା ଚିନ୍ତା କରିକି ବହୁତ ପୁରୁଣା ଅତୀତରେ ଆଡଭାନୀ ଆଉ ବାଜପେୟୀ ବିଷମଞ୍ଜି ବୁଣିଥିଲେ, ସେ ପରଠୁ କିଛି ଲୋକ ଓଡ଼ିଶା କନସେପ୍ଟ, ମାନେ ଏଇ କନସେପ୍ଟ ବିରୁଦ୍ଧରେ ଅଛନ୍ତି। ସେ ଇଏ ମିଶ୍ର ବାବୁ ମଧ୍ୟ ତା ଭିତରୁ ଜଣେ।
ସେ କହିଲେ ବିଷ ମଞ୍ଜି ବୁଣିଥିଲେ, ମାନେ ଟିକେ ତା ବିଷୟରେ ଟିକେ ହାଲକା ଦର୍ଶକ ବନ୍ଧୁ କହିଲେ ଭଲ ହୁଅନ୍ତା, ଯିଏ ଜାଣନ୍ତେ ସାର୍।
ଏଇ ଓଡ଼ିଶା ବିଭାଜନ କଥାଟା ପ୍ରଥମେ ବିଜେପି କରିଥିଲା ନା ସେତେବେଳେ, ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ। ଛତିଶଗଡ଼ ଯେତେବେଳେ ତିଆରି ହେଲା, ସେତେବେଳେ ପଶ୍ଚିମ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆ କଥାଟା ବିଜେପି ସେତେବେଳେ କହିଥିଲା ନା। ତେଣୁ ସେ କଥା ତ ଭୁଲିଗଲେ ହେବନି। ଏବଂ ବିଜେପି ଯେ ସେଇ ଷ୍ଟାନ୍ସରୁ ବର୍ତ୍ତମାନ ସୁଦ୍ଧା ବଦଳି ଯାଇଛି, ଏ କଥା ତ ଆମେ ଜାଣିନୁ। କିନ୍ତୁ ମଝିରେ ମଝିରେ ଯେଉଁମାନେ ସବୁ ପଶ୍ଚିମ ଓଡ଼ିଶାକୁ ଅଲଗା ରାଜ୍ୟ କରିବା କଥା କହୁଛନ୍ତି, ସେ ସମସ୍ତଙ୍କର ବିଜେପି ଲିଙ୍କ ଅତି ସ୍ପଷ୍ଟ। ତା ଭିତରେ କୌଣସି କଂଗ୍ରେସ ଲୋକ ପଶ୍ଚିମ ଓଡ଼ିଶାର କହୁନାହାନ୍ତି ଯେ ପଶ୍ଚିମ ଓଡ଼ିଶାକୁ ନେଇକି ସ୍ୱତନ୍ତ୍ର ରାଜ୍ୟ ହେଉ, କି ବିଜୁ ଜନତା ଦଳର କୌଣସି ଲୋକ କହୁନାହାନ୍ତି ପଶ୍ଚିମ ଓଡ଼ିଶାକୁ ନେଇକି ସ୍ୱତନ୍ତ୍ର ରାଜ୍ୟ ହେଉ। ସ୍ୱତନ୍ତ୍ର ରାଜ୍ୟ ଏ ବିଭାଜନ କଥାଟା ଯେତେବେଳେ ଆସୁଛି, ଯେଉଁମାନେ କହୁଛନ୍ତି ସେମାନେ ସମସ୍ତଙ୍କର ବିଜେପି ଲିଙ୍କ ଅଛି। ତେଣୁ ସେଇଟା ଗୋଟେ ବିଷମଞ୍ଜି ବିଜେପି ବୁଣିଥିଲା। ଜୟନାରାୟଣ ବାବୁ ସେଇ ଭିତରୁ ଅନ୍ୟତମ। ତେଣୁ ସିଏ କ'ଣ କହିଲେ ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହଁ। ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଉତ୍କଳ ବନ୍ଦେ ଉତ୍କଳ ଜନନୀ ଯେଉଁ ଲେଖିଥିଲେ କାନ୍ତକବି ଲକ୍ଷ୍ମୀକାନ୍ତ, ସିଏ ନିଜେ ଉତ୍କଳବାସୀ, ଉତ୍କଳ ଭୂଖଣ୍ଡର ବାସୀ। କାରଣ ବାଲେଶ୍ୱରଟା ସେ ଉତ୍କଳ ଖଣ୍ଡ ଭିତରେ, ସେ କୌଣସି ଗଡ଼ଜାତର ଲୋକ ନୁହନ୍ତି କି ପାର୍ବତ୍ୟ ଓଡ଼ିଶାର ଲୋକ ନୁହନ୍ତି। ତେଣୁ ବନ୍ଦେ ଉତ୍କଳ ଜନନୀ ବୋଲି ସିଏ ତାଙ୍କ ନିଜ ଜନ୍ମଭୂମିର ବନ୍ଦନା କରିଥିଲେ। ସେଇଟାକୁ ଆମ ରାଜ୍ୟର ରାଜ୍ୟ ସଙ୍ଗୀତ କରିଦିଆଯାଇଛି। ଭଲ କଥା, ତାର ଲାଳିତ୍ୟ ବହୁତ ଭଲ। କିନ୍ତୁ ସେଥିରେ ଉପକୂଳ ଓଡ଼ିଶାର ଯେଉଁ ମହିମା ତା ଭିତରେ କୀର୍ତ୍ତିତ ହେଇଛି, ପାର୍ବତ୍ୟ ଓଡ଼ିଶାର କୌଣସି ମହିମା ତା ଭିତରେ ନାହିଁ। ପାର୍ବତ୍ୟ ଓଡ଼ିଶା ହେଉଛି ତିନି ଭାଗରୁ ଦୁଇ ଭାଗ। ସେଇଟାକୁ ଗଭୀର ଭାବେ ଯଦି ଗବେଷଣା କରାଯିବ, ଦେଖାଯିବ ଯେ ସେ ସମଗ୍ର ଓଡ଼ିଶାକୁ ସେ ଗୀତଟି ରିପ୍ରେଜେଣ୍ଟ କରୁନାହିଁ।
ନମ୍ବର 1। ନମ୍ବର 2, ଉତ୍କଳ ସମ୍ମିଳନୀରେ ସେଇଟା ଗାନ ହେଉଥିଲା, ଏକଥା ଗାନ ହେଇଥିଲା ଏବଂ ସେ ଗୀତର ମହତ୍ତ୍ୱ ଆମେ ତାକୁ ସବୁ କରୁଛୁ। କିନ୍ତୁ ତାକୁ ଯେତେବେଳେ ଓଡ଼ିଶାର ରାଜ୍ୟ ସଙ୍ଗୀତ କରିବାକୁ କୁହାଗଲା, ସେତେବେଳେ ସେଇଟା ଗୋଟେ ପ୍ରମାଦ। କାରଣ ରାଜ୍ୟ ସଙ୍ଗୀତ ପ୍ରତି କେହି ଅବମାନନା ପ୍ରଦର୍ଶନ କରିବାଟା ଗୋଟେ ଦୋଷାବହ ଅପରାଧ। ତ ସଙ୍ଗୀତ ଶୁଣିବା ପାଇଁ ମଣିଷର ଯେଉଁ ମନ କେନ୍ଦ୍ରୀଭୂତ ହେଇକି ରହିବ, ସେଇଟା ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ସୀମିତ, 50 ସେକେଣ୍ଡ କି 60 ସେକେଣ୍ଡ, ୟାଠୁ ଅଧିକ ହେବା କଥା ନୁହଁ। ସେ ଅନୁସାରେ ଆମର ଜାତୀୟ ସଙ୍ଗୀତ ମଧ୍ୟ ଜନଗଣ ମନ, ତାକୁ ସଂକ୍ଷିପ୍ତୀକୃତ କରାଯାଇଛି ଏବଂ ତାର ଆହୁରି ସଂକ୍ଷିପ୍ତକୃତ କରାଯାଇକି ତାର ଗୋଟେ ମାନେ ସଂକ୍ଷିପ୍ତତମ ଇଏ ମଧ୍ୟ ରହିଛି, ରୂପ ମଧ୍ୟ ରହିଛି, ଶୀଘ୍ର ତାକୁ ବୋଲା ସାରି ଦିଆଯିବ। ଇଏ ବନ୍ଦେ ଉତ୍କଳ ଜନନୀ ଗୀତ ଏକ ସୁଦୀର୍ଘ ଗୀତ। ସେତେ ସେହି ସମୟ ପର୍ଯ୍ୟନ୍ତ, ସେଇଟା ବୋଲା ସରିବା ପର୍ଯ୍ୟନ୍ତ ସମସ୍ତେ ଠିଆ ହେଇକି ରହିବେ ଏବଂ ସମସ୍ତଙ୍କର ମନ ଧ୍ୟାନ ସେଇଥିରେ ଥିବ, ଏଇଟା ଆଶା କରିବା ମଧ୍ୟ ବିଡ଼ମ୍ବନା, ଏଇଟା ଅସମ୍ଭବ। ତେଣୁ ଲୋକ ଅନ୍ୟମନସ୍କ ହେବାକୁ ବାଧ୍ୟ, ଅନ୍ୟମନସ୍କ ହେବେ। ତେଣୁ ଯେଉଁମାନେ ତାକୁ ଜାତୀୟ ସଙ୍ଗୀତ, ଓଡ଼ିଶାର ଜାତୀୟ ସଙ୍ଗୀତ ରୂପ ଦେଲେ, ସେମାନେ ଜନଗଣ ମନ ଜାତୀୟ ସଙ୍ଗୀତରେ ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଛି ତାକୁ ପଢ଼ିଥିଲେ ହେଇଥାନ୍ତା, ତାକୁ ଅନୁଧ୍ୟାନ କରିବା ଉଚିତ ଥିଲା, ଏ ଗୀତକୁ ସେମାନେ କାଟିବା ଉଚିତ ଥିଲା, ସେ ଅନୁସାରେ କରିନାହାନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କର ଭୁଲ ହେତୁ ଏ ବନ୍ଦେ ଉତ୍କଳ ଜନନୀ ଗୀତ ସେ ସମସ୍ତଙ୍କର ମାନେ କେନ୍ଦ୍ରୀଭୂତ ଧ୍ୟାନରେ ରହିପାରୁନାହିଁ। ସେ ତାର ସଂସ୍କାର ଦରକାର। ସେ ଯେଉଁ ଭାବେ ବୋଲା ହେଉଛି ସେପରି ବୋଲା ହେବା ଉଚିତ ନୁହଁ। ସେଇଟା ଗୋଟେ ଜାତୀୟ ସଙ୍ଗୀତର ଅବମାନନା। ଲୋକ କେହି ଏତେ ସମୟ ଧରିକି ଠିଆ ହେଇପାରିବେନି। ପ୍ରଥମତଃ ସେଇଟା ଉପକୂଳ ଓଡ଼ିଶାର କୀର୍ତ୍ତି ବିସ୍ତୀର୍ଣ୍ଣ ଭାବେ କହିଥିଲା ବେଳେ ପାର୍ବତ୍ୟ ଓଡ଼ିଶାର କୀର୍ତ୍ତି ତା ଭିତରେ ସ୍ଥାନିତ ହେଇନାହିଁ ଯେମିତି ହେବା ଉଚିତ। ଏଇଟା ତ ଗୋଟେ ମାନସିକ ସ୍ତରରେ ରହୁଛି। ଦ୍ୱିତୀୟ କଥା, ଏତେ ଦୀର୍ଘ ସମୟ ଧରିକି କିଏ ଠିଆ ହେବ, କାହିଁକି ଠିଆ ହେବ? ତେଣୁ ଏଇଟା ଗୋଟେ ମାନେ ଦୂରଦୃଷ୍ଟିହୀନ।
ଆଉ ଗୋଟେ କଥା ଶୁଣିବାକୁ ପଡ଼େ ଯେ ୟାର କପି ରାଇଟ୍ସ ମଧ୍ୟ କେନ୍ଦ୍ର ସରକାର ଅଛି ଯୋଉ କଥା।
ହଁ, ଏ କଥା ମୁଁ ସେଟା ଲେଖିଥିଲି, ସେ ସମ୍ପର୍କରେ ସେଟା ଲେଖିଥିଲି। ଯେତେବେଳେ ନିତ୍ୟାନନ୍ଦ ମହାପାତ୍ର ତାଙ୍କର ଡଗର ପ୍ରେସ୍କୁ ସେ ପୁନରୁଦ୍ଧାର କରିବା ପାଇଁ କିଛି ପଇସା ଦରକାର ଥିଲା, ତେଣୁ ସିଏ ଶାନ୍ତନୁ ମହାପାତ୍ରଙ୍କ ମାଧ୍ୟମରେ ଶରତ କରଙ୍କୁ ଧରାଧରି କଲେ ଯେ ମୁଁ ବନ୍ଦେ ଉତ୍କଳ ଜନନୀ କି ରାଜ୍ୟ ସଙ୍ଗୀତ ପାଇଁ କପିରାଇଟ୍ ଦେଇଦେବି ଓଡ଼ିଶା ସରକାରଙ୍କୁ, ମୋତେ କିଛି ପଇସା ଦିଆଯାଉ। ସମ୍ଭବତଃ 10 ଲକ୍ଷ ଟଙ୍କା ସେ ମାଗିଥିଲେ ଡଗର ପ୍ରେସ୍ର ପୁନରୁଦ୍ଧାର ପାଇଁ। ତ ସେଇଟାକୁ ଶରତ କର ତାକୁ ବିଧାନସଭା ପ୍ରେକ୍ଷାପଟରେ ଗ୍ରହଣ କରିଗଲା ପରେ ତାକୁ ଲକ୍ଷ୍ମୀଧର ପାଲିତ ସିଏ ଗଲେ ଅଲ୍ ଇଣ୍ଡିଆ ରେଡ଼ିଓରୁ ତାର କପିଟା ଆଣିବା ପାଇଁ। ଅଲ୍ ଇଣ୍ଡିଆ ରେଡ଼ିଓ ପ୍ରଥମ ଥର ବି ଜାଣିଲା ଯେ ଓଡ଼ିଶା ସରକାର ଏକୁ ତାଙ୍କର ରାଜ୍ୟ ସଙ୍ଗୀତ କରିବାକୁ ଯାଉଛନ୍ତି। ତେଣୁ ତାଙ୍କର ଯିଏ ସଙ୍ଗୀତ ମାନେ କେନ୍ଦ୍ର ନିର୍ଦ୍ଦେଶକ ଥିଲେ, ସେମାନେ ଅବଜେକ୍ସନ୍ କଲେ ଏବଂ ସେ ଶରତ କରଙ୍କୁ ଗୋଟେ ଚିଠି ମଧ୍ୟ ଲେଖିଥିଲେ ଯେ ଏଇଟା ଆମର କପିରାଇଟେଡ଼, ଲକ୍ଷ୍ମୀକାନ୍ତ ମହାପାତ୍ର ଯିଏ ଏଇଟା ଲେଖିଛନ୍ତି ସିଏ ଆମଠୁ ପଇସା ନେଇକି ଆମକୁ ତାର କପିରାଇଟ୍ ବିକି ଦେଇଛନ୍ତି, ତେଣୁ କେନ୍ଦ୍ର ସରକାରଙ୍କଠୁ ଆପଣ ପରମିସନ୍ ଆଣିଲେ ଆଣିପାରିବେ, ତା ନହେଲେ ଆପଣ ତାକୁ ବ୍ୟବହାର କରିପାରିବେ ନାହିଁ। ଏଇଟା ଅଲ୍ ଇଣ୍ଡିଆ ରେଡ଼ିଓ ଲେଖି ସାରିଲା ପରେ ଶରତ କର ନୀରବ ରହିଗଲେ। ତାପରେ ମଧ୍ୟ ମହେଶ୍ୱର ମହାନ୍ତି ନୀରବ ରହିଗଲେ। ମହେଶ୍ୱର ମହାନ୍ତି ଗୋଟିଏ ନୋଟ୍ ଦେଲେ ଯେ ପରବର୍ତ୍ତୀ ଅବସ୍ଥାରେ ୟାର ଲିଗାଲ ଆସ୍ପେକ୍ଟକୁ ବିଚାର କରିକି ଯାହା କରାଯିବ। ସେଇଠି ସେଇଟା ଅଟକିକି ଥିଲା। ହଠାତ୍ ଭାଷା ଆନ୍ଦୋଳନର ଚାପାରେ ଯେତେବେଳେ ଓଡ଼ିଆ ବିଦ୍ୱେଷୀ ବୋଲି ଆମେ ତାଙ୍କୁ ପ୍ରଦର୍ଶିତ କଲୁ, ସିଏ ଚାପାରେ ନବୀନ ବାବୁ ନିଷ୍ପତ୍ତି କଲେ ଯେ ଏଟାକୁ ଜାତୀୟ ସଙ୍ଗୀତ କରିଦେଇକି ମୋର ଓଡ଼ିଆ ଭାଷା ପ୍ରତି ଥିବା ପ୍ରୀତି ମୁଁ ପ୍ରଦର୍ଶନ କରିବି, କରିଦେଲେ। ତାର ଫଳରେ ବର୍ତ୍ତମାନ ତଥାକଥିତ ଜାତୀୟ ସଙ୍ଗୀତଟି ଅବମାନନା ଭୋଗୁଛି, ଭୋଗିବାକୁ ବାଧ୍ୟ। ଏବଂ ବର୍ତ୍ତମାନ ନବୀନଙ୍କର ସାଙ୍ଗରେ ଭଲ ସମ୍ପର୍କ ଥିବା କେନ୍ଦ୍ର ସରକାର ଥିଲେ ବୋଲି କେନ୍ଦ୍ର ସରକାର ହୁଏତ ଆପତ୍ତି କରିନାହାନ୍ତି। ଯଦି ରାଜ୍ୟ ସରକାରଙ୍କ ସାଙ୍ଗରେ କେନ୍ଦ୍ର ସରକାରଙ୍କର ଅମଳ ଥିବ, ଅମନ ଥିବ, ଏମିତି ଗୋଟେ ସରକାର ଆସେ, ସେମାନେ ଅବଜେକ୍ସନ୍ କରିପାରନ୍ତି, କାରଣ ସେମାନେ କପିରାଇଟ୍ କିଣି ନେଇଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କଠୁ। ଯେତେବେଳେ କପିରାଇଟ୍ ଯିଏ ଲେଖକ ସିଏ ଯେତେବେଳେ କପିରାଇଟ୍ ବିକି ଦେଇ ସାରିଛନ୍ତି, ତାଙ୍କର କୌଣସି ଉତ୍ତରାଧିକାରୀ ସିଏ କପିରାଇଟ୍ ଆଉ ପାଇପାରିବେନି କି ସିଏ ବିକିପାରିବେନି ଓଡ଼ିଶାକୁ। ତେଣୁ ଏଇଟା ଗୋଟେ ବିରାଟ ଭୁଲ ହେଇକି ରହିଛି।
ସାର୍, ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ଆପଣଙ୍କ ପାଖରେ ଆସିଲା ପରେ ଦେଖିଲୁ ଯେ ଓଡ଼ିଆ ଭାଷାର ଅମର ଶହୀଦ ରଞ୍ଜନ କୁମାର ଦାସ, ତାଙ୍କ ସମ୍ପର୍କରେ ଟିକେ କହିବେ, ଟିକେ ଜାଣିବାକୁ ଚାହିଁବୁ ଆଜିର ଦିନରେ।
ରଞ୍ଜନଙ୍କର ନାଁ ମନକୁ ଆସିଲେ ଆଖିକୁ ଲୁହ ଆସେ। ରଞ୍ଜନ ହେଉଛନ୍ତି ଇତିହାସରେ ଏମ୍.ଏ. କରିଥିବା ଜଣେ ସୁଶିକ୍ଷିତ ଯୁବକ, ଯିଏ ଓଡ଼ିଶାର ଐତିହ୍ୟ ସମ୍ପର୍କରେ ଅଣ ଓଡ଼ିଆ ଟୁରିଷ୍ଟମାନଙ୍କୁ ଅବଗତ କରିବା ପାଇଁ ମଧ୍ୟ ଗୋଟେ ଟୁରିଷ୍ଟ ଗାଇଡ଼ ଭାବେ ଡିପ୍ଲୋମା କରିଥିଲେ। ଓଡ଼ିଆ ଭାଷା ଆନ୍ଦୋଳନର ସିଏ ଜଣେ ଅତ୍ୟନ୍ତ ଦୃଢ଼ ସମର୍ଥକ ଥିଲେ ଏବଂ ଯେତେବେଳେ ମୋର ଦୁଇ ଜଣ ବନ୍ଧୁ ବିଶ୍ୱାସଘାତକତା କରି ଭାଷା ଆନ୍ଦୋଳନ ଭାଙ୍ଗିଗଲା ବୋଲି ଭୁଲ ପ୍ରଚାର କଲେ, ସେତେବେଳେ ସତ୍ୟଭାମାପୁରରେ ମଧୁବାବୁଙ୍କର ଜନ୍ମପୀଠରୁ, ଯେଉଁ ଜନ୍ମପୀଠକୁ ଉନ୍ନତ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ସେଇ ଜନ୍ମପୀଠରୁ ରଞ୍ଜନ କୁମାର ଦାସ ତାଙ୍କ ସାଙ୍ଗରେ 6 ଜଣ ବନ୍ଧୁଙ୍କୁ ଧରି ଚାଲି ଚାଲି କଳା ପତାକା ସହ ଭୁବନେଶ୍ୱର ଆସିଥିଲେ ଏବଂ ଘୋଷଣା କରିଥିଲେ ଯେ କୌଣସି ପଇସା ପତ୍ର ଦେଇକି କଳା ପତାକା ଅଭିଯାନକୁ କେହି ବନ୍ଦ କରିପାରିବେନି। ଏଇଟା ଗୋଟେ ସେତେବେଳର ମୁଖ୍ୟମନ୍ତ୍ରୀଙ୍କ ଗାଲରେ ଶକ୍ତ ଚପୁଟାଘାତ ଥିଲା। ସେଇ ରଞ୍ଜନ କୁମାର ଦାସ ଘୋଷଣା କଲେ ଯେ ସାଇକେଲରେ କଳା ପତାକା ଲଗେଇ ଓଡ଼ିଶା ଯାକ ବୁଲି ସିଏ କଳା ପତାକା ଅଭିଯାନର ବାର୍ତ୍ତା ଦେବେ। ଯେଉଁଦିନ ଘୋଷଣା କଲେ, ତାର 4 ଦିନ ପରେ ତାଙ୍କର ମୃତ ଶରୀର ସକାଳୁ ଦେଖାଗଲା ଗୋଟେ ଖାଲରେ ପଡ଼ିଛି ଏବଂ ତାଙ୍କ ଉପରେ ତାଙ୍କ ମୋଟର ସାଇକେଲ ପଡ଼ିଛି। ଏବଂ ଆମର ପୂର୍ଣ୍ଣ ସନ୍ଦେହ, ସିଏ ଯଦି କଳା ପତାକା ଅଭିଯାନରେ ଓଡ଼ିଶା ସାରା ବୁଲିବେ ବୋଲି ଘୋଷଣା କରିନଥାନ୍ତେ, ସିଏ ଆଜି ପର୍ଯ୍ୟନ୍ତ ବଞ୍ଚିଥାନ୍ତେ। ତେଣୁ ଆମେ ଭାଷା ଆନ୍ଦୋଳନକାରୀମାନେ ତାଙ୍କୁ ଭାଷା ଆନ୍ଦୋଳନର ଅମର ଶହୀଦ ବୋଲି କହୁଛୁ।
ସାର୍, ୟା ପଛରେ କିଛି କନ୍ସପିରେସି ଅଛି ଆପଣ ଫିଲ୍ କରୁଛନ୍ତି?
କନ୍ସପିରେସି, ଏବଂ ଏପର୍ଯ୍ୟନ୍ତ ମଧ୍ୟ ପୋଲିସ ତାର ଯେଉଁ ଉପଯୁକ୍ତ ଅନୁସନ୍ଧାନ କଲା ନାହିଁ, କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ, ତାଙ୍କୁ ହତ୍ୟା କରିଥିବା ଲୋକକୁ ଧରାଯାଇ ନାହିଁ, ତାଙ୍କର ମୃତ୍ୟୁର ଅସଲ କାରଣ ମଧ୍ୟ ପଦାକୁ ଆସିନାହିଁ।
ସାର୍, ବର୍ତ୍ତମାନ ୟଙ୍ଗ ମାସଙ୍କ ମଧ୍ୟରେ ଅନେକ ପ୍ରଶ୍ନ ଯେଉଁ ରହୁଥିଲା, ଉତ୍କଳ ଦିବସ କାହିଁକି ଓଡ଼ିଶା ଦିବସ ହେଲା, ସେ ନେଇ ଆମେ ଜାଣିଲେ ଏବଂ ଜାତୀୟ ସଙ୍ଗୀତକୁ ନେଇକି ମଧ୍ୟ ଆମ ଭିତରେ ଯେଉଁ କ୍ୟୁରି ରହିଥିଲା, ଜାତୀୟ ସଙ୍ଗୀତ ରହିବା ଠିକ୍ କି ଠିକ୍ ନାହିଁ, ଉତ୍କଳ କାହିଁକି ସେଥିରେ ସ୍ଥାନିତ ହେବ। ବର୍ତ୍ତମାନ ଯୁବପିଢ଼ିକି ଆମେ ଆଶା କରିବା ଯେ ଅନେକ ସାରା ୟାର ପ୍ରଶ୍ନର ଉତ୍ତର ମିଳିଥିବ। ପରବର୍ତ୍ତୀ ସମୟରେ ଯାହା ବି ତାଙ୍କର ମନରେ ପ୍ରଶ୍ନ ରହିବ, ସେ ପ୍ରଶ୍ନ କଲେ ଆମେ ନିହାତି ସାର୍ଙ୍କ ପାଖକୁ ଆସିବୁ। ତାଙ୍କ ମନରେ ଯାହା ପ୍ରଶ୍ନ ହେଇଛି, କମେଣ୍ଟ ବକ୍ସରେ ଆମକୁ ପଠାଇବା ଆଶା କରିବା। ସାର୍, ଆପଣ ଶେଷ ପ୍ରଶ୍ନ ରହିବ ସାର୍ଙ୍କ ପାଇଁ। ସାର୍, ଆପଣ ନିଜେ ସ୍ୱତଃପ୍ରବୃତ୍ତ କେତେ ଆଜି ଖୁସି ହେଇଥିଲେ ନାଁଟି ପରିବର୍ତ୍ତନ ହେଇଛି?
ମୁଁ ବ୍ୟକ୍ତିଗତ ଭାବେ ବହୁତ ଖୁସି। ତାର କାରଣ ଓଡ଼ିଶା ହେଉଛି ଆମର ଜନ୍ମମାଟି।
ସାର୍, ଆପଣ ଭାଷା ଆନ୍ଦୋଳନ କରିଛନ୍ତି, ଦୀର୍ଘଦିନ ପରିଶ୍ରମ କରିଛନ୍ତି, ଭାଷା ଭିତ୍ତିକ ରାଜ୍ୟ ଆମର।
ବାସ୍।
ଆଜ୍ଞା।
ଏବଂ ଓଡ଼ିଶାର ଜନ୍ମ ହୋଇଥିଲା 1936 ଏପ୍ରିଲ 1ରେ। ତେଣୁ ଏପ୍ରିଲ 1 ହେଉଛି ଓଡ଼ିଶାର ଜନ୍ମଦିନ, ଓଡ଼ିଶା ଦିବସ। ଗୋଟେ ଭୁଲ ଥିଲା, ତାକୁ ଉତ୍କଳ ଦିବସ ବୋଲି କହିବା, ଭୁଲଟା ସୁଧୁରି ଯାଇଛି। ସେଥିପାଇଁ ମୁଁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଜିଠୁ 2 ସପ୍ତାହ ବ୍ୟାପୀ ଓଡ଼ିଆ ପକ୍ଷ ପାଳନ କରିବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ତା ମଧ୍ୟ ଗୋଟେ ଆନନ୍ଦର କଥା। ମୁଁ ତାପରେ ସ୍ୱତନ୍ତ୍ର ମୋର ଭାଷା ଆନ୍ଦୋଳନ.com ତରଫରୁ ତାପରେ ମୁଁ ମୋର ବାର୍ତ୍ତା ରଖିବି। କିନ୍ତୁ କଥାଟି ହେଉଛି ଯେ ଏଇ 2 ସପ୍ତାହ ଭିତରେ ଯେତେ ଯାକ ସରକାରୀ କାର୍ଯ୍ୟକ୍ରମ ଅଛି, ତା ଭିତରେ ଓଡ଼ିଆ ଭାଷା ଆଇନର ସଂଶୋଧନ କଥା ଆଦୌ ନାହିଁ। ତେଣୁ ଇଏଗୁଡ଼ା ସବୁ କେବଳ ଜନସାଧାରଣଙ୍କୁ ଭୁଆଁ ବୁଲେଇବା ପାଇଁ ଗୋଟେ ଗୋଟେ କାର୍ଯ୍ୟକ୍ରମ ବୋଲି ମୁଁ ଭାବୁଛି। ଏଥିରେ ଆନ୍ତରିକତା ରହୁ ଆଶା କରିବି ଏବଂ ଆବଶ୍ୟକ ହେଉଛି ଓଡ଼ିଆ ଭାଷା ଆଇନକୁ ଯେପରି ଭାବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅକର୍ମଣ୍ୟ କରିଦେଇକି ଯାଇଛନ୍ତି ଏବଂ ବିଧାନ ପ୍ରଣୟନ ପ୍ରକ୍ରିୟାରେ ଜାଲିଆତି ପ୍ରୟୋଗ କରିଛନ୍ତି, ତାହା ହେଉଛି ସବୁଠୁ ଦୁର୍ଭାଗ୍ୟର କଥା। ତାକୁ ପରିବର୍ତ୍ତନ କରି ତାକୁ ସାନି ସଂଶୋଧନ କରନ୍ତୁ। ଏଇଟା ନ କରିକି ଓଡ଼ିଆ ପକ୍ଷ ପାଳନ ଦ୍ୱାରା କିଛି ଓଡ଼ିଶାର କିଛି ହେବନି।
ସାର୍, ୟଙ୍ଗ ମାସକୁ ଆପଣଙ୍କର କ'ଣ ମେସେଜ ରହିବ, ଯେଉଁଟାକି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା? ଯେତେବେଳେ ଓଡ଼ିଶା ଭାଷାକୁ ନେଇ ଆମର ଓଡ଼ିଶା ଗଠନ ହେଇଛି ବା ରାଜ୍ୟ ଗଠନ ହେଇଛି, ଧୀରେ ଧୀରେ ୟଙ୍ଗ ମାସ୍ ବର୍ତ୍ତମାନ ଆପଣ ଇଣ୍ଟରନେଟ୍ ଦେଖିବା, ଇଏ ଦେଖିବା, ସେଥିରେ ମଜି ରହୁଛନ୍ତି। ଲେଖିବା, ପଢ଼ିବା, କରିବା, ଓଡ଼ିଆ ଭାଷା ଆମର ଯେଉଁ ମଧୁରତ୍ୱ ରହିଥିଲା, ମଧୁର ଭାଷା, ତାଠୁ ଧୀରେ ଧୀରେ ଦୂରଉଛନ୍ତି। ତ ୟଙ୍ଗ ମାସକୁ ଆପଣ ଆଜି ଓଡ଼ିଶା ଦିବସରେ କ'ଣ ମେସେଜ ଦେବେ ସାର୍?
ନିଜ ଭାଷାରେ ନିଜ କାର୍ଯ୍ୟ, ଏଇ କଥାଟା ସୁନିଶ୍ଚିତ କରିବାକୁ ହେବ ଏବଂ ଆମ ରାଜ୍ୟ ଆମ ଭାଷାରେ ଚାଲିବ ବୋଲି ଗଠିତ ହୋଇଥିଲା କେବଳ ନୁହଁ, ଆମ ରାଜ୍ୟ ଆମ ରାଜ୍ୟ ଭାଷାରେ ଚାଲିବ ଏଥିପାଇଁ 1954 ମସିହାର ଆଇନ ଅଛି। ଏ ଆଇନକୁ ଓଡ଼ିଶା ସରକାର ପ୍ରତିଦିନ ଲଙ୍ଘନ କରୁଛନ୍ତି। ଏଥିରୁ ଓଡ଼ିଶା ସରକାରଙ୍କୁ ନିବୃତ୍ତ କରିବା ପାଇଁ ଯୁବ ବନ୍ଧୁବର୍ଗ ଅଣ୍ଟା ଭିଡ଼ିବା ଦରକାର। ସମସ୍ତେ ମନେ ରଖିବା ଦରକାର, ଯେଉଁ ଭାଷା କାର୍ଯ୍ୟାଳୟର ଭାଷା ନ ହୁଏ, ସାହିତ୍ୟ ସତ୍ତ୍ୱେ ସେ ଭାଷା ମରିଯାଏ। ଯେମିତି ପ୍ରଚୁର ସାହିତ୍ୟ ସତ୍ତ୍ୱେ ପାଲି ଭାଷା ମରିଯାଇଛି, ତାର କାରଣ ସେଇଟା କାର୍ଯ୍ୟାଳୟର ଭାଷା ହେଇକି ରହିଲାନି। ସଂସ୍କୃତ ଭାଷା ମରିଯାଇଛି, ତାର କାରଣ ସେଇଟା କାର୍ଯ୍ୟାଳୟର ଭାଷା ହେଇକି ରହିଲାନି। ପାର୍ସୀ ଭାଷା ମରିଗଲା ଭାରତରେ, ତାର କାରଣ ସେଇଟା କାର୍ଯ୍ୟାଳୟର ଭାଷା ହେଇକି ରହିଲାନି। ଇଂରେଜୀ ଭାଷା ତିଷ୍ଠିଛି, କାରଣ ସେଇଟା କାର୍ଯ୍ୟାଳୟର ଭାଷା ହେଇକି ଅଛି। ତେଣୁ ଆମ ଭାଷା ଯଦି ଆମ କାର୍ଯ୍ୟାଳୟର ଭାଷା ନ ହୁଏ, ଯେଉଁଥିପାଇଁ 1954ରୁ ଆମର ଆଇନ ଅଛି, ତା ଯଦି ନ ହୁଏ, ଆମ ଭାଷାଟି ଏଇ ମନୋରଞ୍ଜନର ଭାଷା ହେଇକି ରହିବ, କଥିତ ଭାଷା ହେଇଯିବ, ଭାଷାଟି ମରିଯିବ। ସମସ୍ତେ ମନେ ରଖିବା ଉଚିତ, ବିଶେଷତଃ ପିଲାମାନେ ମନେ ରଖିବା ଉଚିତ, ଆମ ଭାଷା ଓଡ଼ିଆ ବୋଲି ଆମେ ଓଡ଼ିଆ, ଆମେ ଓଡ଼ିଆ ବୋଲି ଆମ ଭାଷା ଓଡ଼ିଆ ନୁହଁ। ତେଣୁ ଓଡ଼ିଆ ଭାଷା ହେଉଛି ଆମର ପରିଚୟ। ଯଦି ଆମ ଭାଷା ବୁଡ଼ିଯାଏ, ସରକାରୀ କଳ ସେଇଟା ଚାହୁଁଛି, ଏମାନେ ରଠ ଇଂରେଜୀରେ ଲେଖିକି ଆମକୁ ଶାସନ କରୁଛନ୍ତି, ଆମର ଭାଗ୍ୟ ବିଧାତା ହେଇକି ଅଛନ୍ତି। ଓଡ଼ିଆ ଲୋକ ଜାଣନ୍ତିନି ଓଡ଼ିଶା ରାଜ୍ୟ କେମିତି ଚାଲିଛି। ଓଡ଼ିଆ ଭାଷାରେ ଯଦି ସମସ୍ତ ଦପ୍ତର ନ ଚାଲେ, ସରକାରୀ ବେସରକାରୀ ସମସ୍ତ ଦପ୍ତର ଯଦି ଓଡ଼ିଆ ଭାଷାରେ ନ ଚାଲେ, ଓଡ଼ିଆ ଲୋକ ଦୁର୍ଭାଗ୍ୟ ଭିତରେ ସଢ଼ିବେ ଏବଂ ଓଡ଼ିଆ ଭାଷାର ଆଉ କୌଣସି ମାନେ ଉପଯୋଗିତା ରହିବନି। ଉପଯୋଗିତା ନ ରହିଲେ ଲୋକ ଏଥିରୁ ମୁହଁ ଫେରାଇ ନେବେ ଏବଂ ଭାଷାଟି ମରିଯିବ। ଭାଷାଟି ଯଦି ମରିଗଲା, ଓଡ଼ିଆ ଜାତି ତାର ପରିଚୟ ହରାଇବ। ଯେଉଁମାନେ ଆମ ପରିଚୟ କାୟମ ରହୁ ବୋଲି ଚାହାନ୍ତି, ସେମାନେ ନିଶ୍ଚୟ ଆମ ଭାଷାକୁ ସୁଦୃଢ଼ କରିବା ପାଇଁ ଆମ ସମସ୍ତ କାର୍ଯ୍ୟାଳୟରେ, ସରକାରୀ ବେସରକାରୀ ସର୍ବତ୍ର ଆମ ଭାଷାରେ କାମ ହେବ, ଏଥିପାଇଁ ଆଇନ ସଂଶୋଧନ ସକାଶେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ଦରକାର। ଏବଂ କଳା ପତାକା ଅଭିଯାନ ଗୋଟେ ପ୍ରଣାଳୀ, ଗୋଟେ ପଦ୍ଧତି। ଏ ପଦ୍ଧତିକି ଯିଏ ଆପଣେଇବ, ସିଏ ଓଡ଼ିଆ ଭାଷାର ଉପକାର କରୁଛି ବୋଲି ଧରି ନେବାକୁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହିତ ରହିଥିଲେ ଭାଷା ସଂଗ୍ରାମୀ କହିବା ବରିଷ୍ଠ ସ୍ତମ୍ଭକାର ସୁଭାଷ ପଟ୍ଟନାୟକ, ଯିଏକି ଦୀର୍ଘ 9 ବର୍ଷରେ 2016 ଏପ୍ରିଲ 1ରୁ ପ୍ରୟାସ ଆରମ୍ଭ କରିଥିଲେ। ଆଜି ସେ ବହୁତ ଖୁସି ଅଛନ୍ତି ଯେତେବେଳେ ସେ ଚାହୁଁଛନ୍ତି ଓଡ଼ିଆ ଭାଷା ବଞ୍ଚି ରହୁ। ତା ପାଇଁ ଆମକୁ ଯୁବବର୍ଗଙ୍କୁ ଯଦି ଚାହିଁବା ଆମେ ଓଡ଼ିଆ ଭାଷା ବଞ୍ଚି ରହୁ, ତେବେ ଆମେ ଓଡ଼ିଆ ଭାଷାରେ ସମସ୍ତ ସରକାରୀ କାର୍ଯ୍ୟ ଯାହା ରହିଛି କରିବାକୁ ପଡ଼ିବ। ଯେ ତାହା ନ ହେଉଛି, ଦିନେ ଦିନେ କେଉଁଠି ଆମ ଭାଷା ଅନ୍ତ ପାଇବ, ଯେମିତି ପାଲି ଭାଷା କହୁଥିଲେ ଏବଂ ଅନ୍ୟାନ୍ୟ ଭାଷା କଥା କହୁଥିଲେ। ତେବେ ଆଶା କରିବା ଯେଉଁମାନେ ଯୁବବର୍ଗ ରହିଛନ୍ତି ବା ଆମର ବୁଦ୍ଧିଜୀବୀ ରହିଛନ୍ତି, ଛୋଟ ପିଲାମାନେ ମଧ୍ୟ ରହିଛନ୍ତି, ତାଙ୍କୁ ଏଇ ଡିସ୍କସନ୍ ବହୁତ ଭଲ ଲାଗିଥିବ। ତେବେ ୟା ଭିତରେ ଯଦି ତାଙ୍କ ମନରେ ଆଉ କିଛି ପ୍ରଶ୍ନ ରହିଛି, ସେମାନେ କମେଣ୍ଟ ବକ୍ସରେ ଲେଖିବେ। ଆମେ ନିଶ୍ଚିନ୍ତ ସୁଭାଷ ସାର୍ଙ୍କ ପାଖରେ ପହଞ୍ଚିବା ଏବଂ ତାଙ୍କ ମନର ପ୍ରଶ୍ନକୁ ଦୂର କରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଜ୍ୟୋତିରଞ୍ଜନ, UBC Odia.